ଭେରିଆଣ୍ଟ ଗୋଟେ ଭାଇରସର ବା ନିଶ୍ଚୟ ଭାବରେ ରହିବ। ଏଇଟା ଯେତେ ଭାଇରସ ଯେତେ ଦିନ ପର୍ଯ୍ୟନ୍ତ ରହୁଥିବ, କିଛି ନା କିଛି ତାର ପ୍ରଜାତି ବଦଳାଉଥିବ। ଏକ ନମ୍ବର। ଦୁଇ ନମ୍ବର, ଡବ୍ଲ୍ୟୁଏଚ୍ଓର ଷ୍ଟେଟମେଣ୍ଟ ବି ଭଲ କରି ଦେଖନ୍ତୁ। ଭାରିଆଣ୍ଟ ଆସିପାରେ, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଜାଣିନାହାନ୍ତି ଭାରିଆଣ୍ଟ କେଉଁ ଡିଗ୍ରୀର, whether is it negative variant or a positive variant, ବେଶୀ କିଛି ମାନେ ପ୍ରୋବ୍ଲେମ୍ କରିବ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ ଏଟା it is too early, ପ୍ରାମାଣିକ ତଥ୍ୟ କିଛି ନାହିଁ, ତଥ୍ୟକୁ ଅପେକ୍ଷା କରାଯାଉ, ତଥ୍ୟ ଉପରେ ଯାହା ବ୍ୟବସ୍ଥା କରାଯିବ। ଯେକୌଣସି ଭେରିଆଣ୍ଟ ହେଉ, ଆପଣମାନେ ଦେଖନ୍ତୁ, ଗୋଟିଏ ଜିନିଷ ହେଲା ଆମେ ତାକୁ ଯେଉଁ ଭଳିଆ ମେଣ୍ଟେନ୍ କରୁଛେ କୋଭିଡ଼ର ଜିନିଷ, ଯଦି ଭେରିଆଣ୍ଟ ଆସିଲା ଆମର ସେଇଭଳିଆ ଚାଲିବ। ଆପଣ ଦୟାକରି ଦେଖନ୍ତୁ ସବୁଦିନ ଆଇସିୟୁରେ କେତେ ଅଛନ୍ତି, ଭେଣ୍ଟିଲେଟରରେ କେତେ ଅଛନ୍ତି। ଭେଣ୍ଟିଲେଟରରେ ଯିଏ ଥାଆନ୍ତି ମୋର୍ଟାଲିଟି ନିଶ୍ଚୟ ହେବ, ଆଉ ଯେକୌଣସି ରୋଗର ମୋର୍ଟାଲିଟି ହୁଏ। ଯେଉଁମାନେ ଆଗରୁ ଯେମିତି ଥିଲା ବହୁତ ଅଲଗା ଅକ୍ସିଜେନେଟେଡ଼ ରିକ୍ୱାରମେଣ୍ଟ ଥିଲା, ବେଡ଼୍ ବେଶୀ ବଢ଼ୁଥିଲା, ସେମାନେ ଆଡ଼ମିସନ୍ ହେଉନଥିଲେ। ବର୍ତ୍ତମାନ ସେମାନେ ଆଡ଼ମିସନ୍ ହେଉନାହାନ୍ତି, ବର୍ତ୍ତମାନ ଯେତିକି ସିରିୟସ୍ ପେସେଣ୍ଟ ଆଡ଼ମିସନ୍ ହେଉଛନ୍ତି। ତେଣୁ ଭେଣ୍ଟିଲେଟର ୟୁନିଟ୍ ଯେତେ ପର୍ଯ୍ୟନ୍ତ ଆମର ଚାଲିଛି, ପାଖାପାଖି ଆମେ ଦେଖିବା ଯଦି 70ରୁ 71 ଜଣ ଆଜି ଭେଣ୍ଟିଲେଟରରେ ଅଛନ୍ତି। ତେଣୁ ଯିଏ ଭେଣ୍ଟିଲେଟରରେ ଅଛି, ନିଶ୍ଚୟ ଭାବରେ ସେମାନଙ୍କର ଅବସ୍ଥା ଗମ୍ଭୀର ଭାବରେ ଅଛି। ତା ଦେହରେ ମୋର୍ଟାଲିଟି ରେଟ୍ ଯେତିକି ହେବା କଥା ହେବ। ତେଣୁ ଏଇ ଯେଉଁ ଆଉ ଗୋଟିଏ ଦ୍ୱିତୀୟ ଜିନିଷ ହେଲା, ଆପଣ ପିକ୍ରୁ ନିଅନ୍ତୁ 4ରୁ 6 ସପ୍ତାହ, ଯେତେବେଳେ ପିକ୍ ହୁଏ ଏଇ ଜିନିଷଟା ଫାଟାଲିଟି କମିବାକୁ 4ରୁ 6 ସପ୍ତାହ ଲାଗେ। ଆମେ ତା ଭିତରେ ଅଧା ଅଧି ରାସ୍ତା ଅତିକ୍ରମ କଲେଣି। ଆମେ ଦେଖିବା, ଆମେ ଭାବୁଛୁ ଏଟା ଯେମିତି କମୁଛି, ସେ ପିକ୍ର ସେତିକି ଡିଷ୍ଟାନ୍ସରେ ଏଟା ନିଶ୍ଚୟ କମିଯିବ।